ମତେ ଭଲ ପାଇ ଭୁଲିଯିବନି ତ?
ବିଜୁ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ବିଜୁ। ଆଉ ମୁଁ ପୁଣି ତମକୁ ଭୁଲିଯିବି? ତମେ ଯଦି ମତେ ଭୁଲିଯାଅ, ତାହେଲେ ସତ କହୁଛି ବିଜୁ, ଏ ଦେଓମାଳି ପର୍ବତରେ ମୁଁ ସବୁଦିନ ପାଇଁ ଲୀନ ହେଇଯିବି।
ନାହିଁ ବିନ୍ଦା, ନାହିଁ। ତମେ ସବୁ କଣ କହୁଛ? ଆଉ ତ ସେମିତି କହିବ, ତାହେଲେ ମୁଁ ସବୁଦିନ ପାଇଁ ସହର ଛାଡ଼ି ଆମ ଗାଁକୁ ଚାଲିଯିବି।
ନାଇଁ ବିଜୁ, ନାଇଁ, ମୋର ଭୁଲ ହେଇଗଲା। ଏମିତି କଥା ମୁଁ କେବେ ବି କହିବିନି।
ହଁ, ଠିକ ଅଛି ବିନ୍ଦା, ସଜ ନେମି ଆସୁଛି, ଆମକୁ ଯିବା ପଡ଼ିବ। ତାହେଲେ ଚାଲ ବିନ୍ଦା।
ଚାଲ।
ଆମେ ଚାଲ।
ମୁଁ କଣ କହୁଥିଲି କି, ଆମେ ବାହାଘର ପ୍ରସ୍ତାବରେ ରାଜି ହେବା ପୂର୍ବରୁ ବିନ୍ଧ୍ୟାକୁ ଥରେ ପଚାରିଲେ ଭଲ ହୁଅନ୍ତା ନା କଣ କହୁଛ?
ଦରକାର ନାହିଁ ବିନୟ। ବିନ୍ଧ୍ୟାକୁ ଏ ବାହାଘର ବିଷୟରେ ପଚାରିବାର କିଛି ଆବଶ୍ୟକ ନାହିଁ। ଆରେ, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ସେ କେବେ ବି ତା ବାପା ମାର ମାନ ସମ୍ମାନକୁ
ଅତି ସହିତ ନ ସହେ। କଥା କମ, କାମ ବେଶୀ।
ଆମେ ଖୁସି ହେଲେ ତମେ ବି ଖୁସି। ହାଇ ହାଇ ହାଇ, ମୋଟା ରଟା ହେଇଛୁ ପାଙ୍ଗୁଆ ଖାଇ।
ବାବା ଭଣଜା।
ଆଜ୍ଞା।
ତମେ ମାମୁଁ ଭଣଜା ଦୁଇଜଣ କାହିଁକି ମୋ ପାଖକୁ ଆସିଛ? ସେଇ କଥାଟା କୁହ ବେ, କାହିଁକି ଆସିଛ? ହେ ବିନୟ, ତମେ ଘର ଭିତରକୁ ଯାଅ ବିନୟ।
ଠିକ ଅଛି, ମୁଁ ଯାଉଛି।
ବର୍ତ୍ତମାନ କୁହ, ତମେ କାହିଁକି ମୋ ପାଖକୁ ଆସିଛ?
ସାହେବ, ମୁଁ ଏଇ ଆଖି ବୁଜି କ୍ଷୀର ପିଉଛି ସାହେବ।
ପିଉଛି ଆଜ୍ଞା।
ଭାବୁଛି କେହି ଦେଖୁନାହାନ୍ତି ବୋଲି।
ନାହିଁ।
ତମେ ତ କଣ କହିବାକୁ ଚାହୁଁଛ ଭାଇ?
ସାହେବ, ମାନେ ତ ହେଲା, ତମ ଝିଅ ବିନ୍ଦ୍ୟା ତମ ଡ୍ରାଇଭର ସହିତ ପ୍ରେମ ବିବାହ କରୁଛି ସାହେବ।
ହରାମଜାଦା ବିଦେଶୀ, ତୋର ଏତେ ସାହସ! ମୋ ଝିଅ ନାଁରେ ଏତେ ବଡ଼ ମିଛ କଥା କହିବାକୁ ତୋର ସାହସ ହେଲା କେମିତି ବା? ତୁ କହିବ ଆଉ ତୋ କଥାକୁ ଏ ବୀରେନ୍ଦ୍ର ସାମନ୍ତରାୟ ବିଶ୍ୱାସ କରିବ? ତୁ କିଏ, ତୋ କ୍ୟାରେକ୍ଟର କଣ ମୁଁ ଭଲ ଭାବରେ ଜାଣିଛି। I say first you get out!
କିରେ ଭଣଜା, ମୁଁ କହୁଥିଲି ନା ଭଣଜା, ଆମ କଥା ବୀରେନ୍ଦ୍ର ବାବୁ ଜମା ବିଶ୍ୱାସ କରିବେନି ବୋଲି। ଆଜ୍ଞା, ସେଇଥିପାଇଁ ତ ପ୍ରୁଫ ନେଇ ଆସିଛୁ ଆଜ୍ଞା। ହଁ ଆଜ୍ଞା।
ପ୍ରମାଣ?
ହଁ ଆଜ୍ଞା।
କି ପ୍ରମାଣ ନେଇ ଆସିଛ ତମେ?
କିରେ ଭଣଜା, ସେଇ ଭିଡିଓଟା ଟିକେ ଦେଖେଇ ଦେବେ, ଯୋଉ ଦେଓମାଳିରେ ସୁଟିଂ ହେଇଥିଲା ଭିଡିଓଟା। ଆଜ୍ଞାକୁ ଟିକେ ଦେଖେଇ ଦେ। ଆଜ୍ଞା ଦେଖିଲେ ବହୁତ ଖୁସି ହବ। ହାଇ, ହାଇ, ହାଇ। ରେ, ଜଲ୍ଦି ଦେଖାରେ। ଆଜ୍ଞା ଦେଖିବେ ପୁରା ଆଜ୍ଞା।
ହଁ ସାହେବ, ତମ ଝିଅ ପ୍ରେମ କରୁଥିବା ଭିଡିଓଟା ଏଇ ମୋବାଇଲରେ ଅଛି ସାହେବ।
ଭିଡିଓଟା ଅଛି ଆଜ୍ଞା।
ଯଦି ଦେଖିବାକୁ ଚାହୁଁଛ, ତାହେଲେ ନିଅନ୍ତୁ ସାହେବ, ଦେଖନ୍ତୁ।
ଆଜ୍ଞା।
ଏ ମୋବାଇଲରେ ସବୁ ଭିଡିଓ ରେକର୍ଡିଂଟା ଅଛି।
ଆଜ୍ଞା, ଭଲ କି ଦେଖିବା ଆଜ୍ଞା, ବଢିଆ ହେଇଛି। ବଢିଆ ହେଇଛି।
ତମେ ମତେ ଡାକିଲେ କି?
ବାଣ ଫୁଟି।
ତୋର ଏତେ ସାହସ, ମୋ ସରଳତାର ସୁଯୋଗ ନେଇ ଫାଇଦା ଉଠେଇବାକୁ ଚେଷ୍ଟା କରୁଛୁ? ହରାମଜାଦା!
ସାହେବ, ଆପଣ ସବୁ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରିଲିନି।
ବୁଝିପାରୁନି ଆଜ୍ଞା, ଛୁଆଟା କ୍ଷୀର।
ବୁଝିପାରୁନୁ? ମୁଁ ସବୁ ବୁଝି ସବୁ ଜାଣେ।
ନ ଜାଣିବାର ଅଭିନୟ କରୁଛୁ କାଇଁ?
ଅଭିନୟ କରୁଛି ଆଜ୍ଞା।
ତୁ ଯଦି କିଛି ବୁଝିପାରୁନୁ, ତାହେଲେ ଏଇ ମୋବାଇଲ ଦେ, ମୋବାଇଲ ଜାଣିଯିବୁ।
କିରେ ବାପା, ଭଲ କି ଦେଖିବୁ ରେ, ବଢିଆ ହେଇଛି।
ବୁଝିଲୁ? ବୁଝିପାରିଲୁ?
ବୁଝିଗଲା ଆଜ୍ଞା।
ଶେଷରେ ବାମନ ହେ ଚାନ୍ଦକୁ ଛୁଇଁବାକୁ ଚେଷ୍ଟା କରୁଛୁ।
ଛୁଇଁଦେଲା ଆଜ୍ଞା।
ତୋ ଉପରେ ଭରସା ବିଶ୍ୱାସ କରି ସେଦିନ ମୋ ଝିଅକୁ ଦେଓମାଳି ପଠେଇଥିଲି। ତାପରେ ତୁ ଏ ବୀରେନ୍ଦ୍ର ସାମନ୍ତରାୟର ଇଜ୍ଜତ ସହିତ ଖେଳ ଖେଳିବ?
ନାହିଁ ସାହେବ, ନାହିଁ ସାର୍, ନାହିଁ। ଏଥିରେ ମୋର କିଛି ଭୁଲ ନାହିଁ। ସାନ ସାହେବକୁ ମନା କଲା ପରେ ବି ସେ ମୋ କଥା ଶୁଣିଲେନି। ଏଥିରେ ମୋର କିଛି ଭୁଲ ନାହିଁ ସାହେବ।
ଚୁପ! କାହାର ଭୁଲ କାହାର ଠିକ, ଏ ବିଷୟରେ ବିଚାର କରିବାକୁ ମୁଁ ଅଦାଲତର ବିଚାରପତି ନୁହଁ। ମୁଁ ଶିଳ୍ପପତି ବୀରେନ୍ଦ୍ର ସାମନ୍ତରାୟ। ମୋ ଇଜ୍ଜତ ସହିତ ଖେଳ ଖେଳିଛୁ ମାନେ ତୋର ସେଇ ଦେହରୁ ଦିଟା ହାତ ମତେ ଦରକାର।
ଖେଳିଛୁ ମାନେ
ଦେଖ, ହେ ବୀରେନ୍ଦ୍ର ସାମନ୍ତରାୟ, ଇଜ୍ଜତ ସହିତ ଖେଳ ଖେଳିଛୁ, ଏହାର ପରିଣାମଟା କେତେ ଭୟଙ୍କର ହବ। ଅବାର ଦାସେ ଏ ହରାମଜାଦାକୁ ଏମିତି ମାରିବୁ, କୋଉ ଡକ୍ଟର ବି ଚିହ୍ନି ପାରିବନି।
କୋଉ ଜାଗାରେ ମାଡ଼ ହେଇଛି?
ରହିଯାଅ ବାପା, ରହିଯାଅ। ବିଜୁକୁ କାହିଁକି ଏମିତି ମାଡ଼ ମାରୁଛ ବାପା? ଏଥିରେ ବିଜୁର କିଛି ଭୁଲ ନାହିଁ ବାପା। ସବୁ ଭୁଲ ତମ ଝିଅ ବିନ୍ଧ୍ୟାର।
ସବୁ ସରିଗଲା ଆଜ୍ଞା।
ବିଜୁକୁ ଭଲ ପାଇବାକୁ ବାଧ୍ୟ କରିଥିଲି ବାପା। ମାରିବେ ଯଦି ମତେ ମାର ବାପା, ହେଲେ ବିଜୁକୁ ଛାଡ଼ିଦିଅ ବାପା। ବିଜୁକୁ ମୁଁ ଭଲ ପାଏ ବାପା।
କଣ କହିଲୁ?
ଆଜ୍ଞା, ଆଉ କିଛି ନାହିଁ।
ତୁ ଏ ହରାମଜାଦା ବିଜୁଟାକୁ ଭଲ ପାଉଛୁ, ଏଇ କଥାଟା ତୋ ବାପା ସାମ୍ନାରେ କହିବାକୁ ତୋର ସାହସ ହେଲା କେମିତି? ଛୋଟରୁ ବଡ଼ ହେଇଗଲେ, ଆଜି ଯାଏ କେବେ ବି ତୋ ବାପା ସାମ୍ନାରେ ତୋତେ ଉଚ୍ଚ ସ୍ୱରରେ କଥା ହେଇନଥିଲୁ। ଆଜି ହାରାମଜାଦା ବିଜୁ ପାଇଁ ତୋ ବାପାର ଆଖିରେ ଆଖି ମିଶେଇ ଜବାବ ଦଉଛୁ, କହୁଛୁ, ବାପା, ମୁଁ ବିଜୁକୁ ଭଲ ପାଉଛି। ସେଇଥିପାଇଁ ତାହେଲେ କୋରାପୁଟର ଦେଓମାଳି ବୁଲିଯିବା ପାଇଁ ମତେ ଅନୁମତି ମାଗିଥିଲୁ, ହାରାମଜାଦା।
ସାହେବ, ସାନ ସାହେବ, ଛାଡ଼ି ଦିଅନ୍ତୁ ସାହେବ, ଛାଡ଼ି ଦିଅନ୍ତୁ। ହଁ ସାହେବ, ହଁ, ସାନ ସାହେବଙ୍କୁ ମୁଁ ଜୀବନଠୁ ଅଧିକ ଭଲ ପାଏ। ଦୟାକରି ଆମ ପ୍ରେମକୁ ଆମ ଠାରୁ ଛଡ଼େଇ ନିଅନ୍ତୁ ସାହେବ। ମୁଁ ତୁମ ପାଦ ତଳେ ପଡୁଛି।
ଏ ବୀରେନ୍ଦ୍ର ସାମନ୍ତରାୟର ଜୋତାକୁ ଛୁଇଁବାର ବି ତୋର ଔକାତ ନାହିଁ ବେ। ତୋର ଏତେ ସାହସ ହେଇଗଲା ହାରାମଜାଦା, ମତେ ପ୍ରେମ ପାଠ ପଢଉଛୁ, ପ୍ରେମ ପାଠ। ଏ ବୀରେନ୍ଦ୍ର ସାମନ୍ତରାୟ ପ୍ରେମକୁ ଘୃଣା କରେ ବେ, ଆଉ ତୁମ ପରି ଛୋଟ ଲୋକମାନଙ୍କୁ ଘୃଣା କରେ, ଘୃଣା। ହାରାମଜାଦା, ଆଜି ତୁ ଦେଖ, ଦେଖ ମୁଁ ତୋର କଣ କରୁଛି। ମୁଳି ମାରିଲେ ଯିବ ସରି, ଦେବଙ୍କ ସହ
କିମ୍ପା କଳି।